ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆପଣମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ସମୟରେ ମୋତେ କମେଣ୍ଟ କରୁଛନ୍ତି କିଛି ଭାଇ ଏବଂ ଭଉଣୀମାନେ CRT channel ବିଷୟରେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପୂର୍ବରେ ଆପଣମାନେ CRT Odia ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିଲେ, ଅନେକ ଲୋକମାନେ ସେଇ ଭିଡ଼ିଓ ସମୂହ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ସେହି ଚ୍ୟାନେଲରେ ଭିଡ଼ିଓ ଆସୁନାହିଁ। କାରଣ କି ଘଟଣା କିଛି ଏହି ପ୍ରକାର ରହିଅଛି ଯେ ଭାଇ ଜଣକ ତାଙ୍କର ମୋବାଇଲକୁ ଚେଞ୍ଜ କରିଅଛନ୍ତି, ଆଉ ଯାହାଫଳରେ ସେହି ମୋବାଇଲ ଖରାପ ହେବା ସକାଶେ ତାଙ୍କେ ପୁନର୍ବାର ନୂତନ ଭାବରେ ସେଇ ଚ୍ୟାନେଲରେ ଭିଡ଼ିଓ ଆଣିପାରୁନାହାନ୍ତି, ଆଉ ଆକ୍ସେସ୍ ମଧ୍ୟ ଦେଖାଉନାହିଁ, ଆଉ ଆକ୍ସେସ୍ ମଧ୍ୟ ହେଇପାରୁନାହିଁ ତାଙ୍କରି ନୂଆ ମୋବାଇଲରେ। ଆଉ ସେହି ଚ୍ୟାନେଲ ପୁନର୍ବାର ସେ ରିକଭରି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ହେଇନାହିଁ, ଯାହା ଏକ ଦୁଃଖର ବିଷୟ ଅଟେ। କିନ୍ତୁ ବର୍ତ୍ତମାନ ସେହି CRT ଭାଇ ଜଣକ ନୂଆ ଚ୍ୟାନେଲକୁ ଖୋଲିଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ଦେଉଅଛି। ଆପଣମାନେ ୟୁଟ୍ୟୁବକୁ ଯାଇ @CRTOdia0.2 ବୋଲି ସର୍ଚ୍ଚ କରନ୍ତୁ। ତାପରେ ଏହି ପ୍ରକାର କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ମୁଁ ଯେମିତି କହୁଛି ସେମିତି ସର୍ଚ୍ଚ କରିବେ, ତେବେ ହିଁ ଆପଣମାନେ ତାହାଙ୍କର ଚ୍ୟାନେଲକୁ ପାଇପାରିବେ। କେବଳ ଏଠାରେ 9 ଜଣ ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ପହଞ୍ଚନ୍ତୁ। ଏବଂ ଆପଣମାନେ ଯଦି CRT Odia ଚ୍ୟାନେଲକୁ ଯାଉଛନ୍ତି, ତେବେ ନିଶ୍ଚିନ୍ତ ତାଙ୍କରି ଭିଡ଼ିଓ ଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ଲୋକମାନଙ୍କ ପାଖକୁ ପଠାନ୍ତୁ, କାରଣ CRT Odia ଚ୍ୟାନେଲରେ କିଛି ଅଲଗା ପ୍ରକାର ଭିଡ଼ିଓ ଆସିବ। ଆମ ଓଡ଼ିଶାରେ କେହି ମଧ୍ୟ ତାଙ୍କ ପରି ଭିଡ଼ିଓ ବନାଉନାହାନ୍ତି, କାରଣ ସେ ଜଣେ ସ୍ୱୟଂ ନିଜେ ହିନ୍ଦୁ ପରିବାରରୁ, କଠୋର ହିନ୍ଦୁ ପରିବାରରୁ ସେ ପ୍ରଭୁ ଯୀଶୁଙ୍କୁ ପାଇଛନ୍ତି। ଆଉ ତେଣୁ ସେ ଅନେକ ହିନ୍ଦୁ ଶାସ୍ତ୍ର ଅଧ୍ୟୟନ ମଧ୍ୟ କରିଅଛନ୍ତି। ତେଣୁ ସେ ସମସ୍ତଙ୍କୁ ସତ୍ୟତା କ'ଣ, ହିନ୍ଦୁ ଧର୍ମଶାସ୍ତ୍ର ଗୁଡ଼ିକ କ'ଣ କୁହେ, ତାହା ସେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଅଛନ୍ତି। ଆଉ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ସେ ଲୋକମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛନ୍ତି। ତେଣୁ ଆପଣମାନେ ସେହି ଚ୍ୟାନେଲକୁ ଯାଇ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ବିରୋଧୀମାନେ ଯଦି ବାଇବଲ ଖିଲାପରେ କିମ୍ବା କୌଣସି ବ୍ୟକ୍ତି ବାଇବଲ ବିରୁଦ୍ଧରେ ଯୀଶୁଙ୍କର ପ୍ରଚାର କରିବ, ତେବେ ସେଠାରେ ମଧ୍ୟ ସେହି CRT ଭାଇ ଜଣକ ସେମାନଙ୍କୁ କଡ଼ା ଜବାବ ଦେବେ। ଆଉ ଆପଣମାନେ ତ ଜାଣିଅଛନ୍ତି, CRTଙ୍କ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହେଁ ନାହିଁ। ଆପଣମାନେ ଯାଇକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ତାପରେ ଆପଣମାନେ ପାଇପାରିବେ, ଯାହାଦ୍ୱାରା ସେ ଅନେକ ଭିଡ଼ିଓ ଗୁଡ଼ିକ ଆଗାମୀ ଦିନମାନଙ୍କ ମଧ୍ୟରେ ଆଣିପାରିବେ। ଆପଣ ସମସ୍ତେ ଜାଣିଅଛନ୍ତି, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅନେକ ଲୋକମାନେ ମିଥ୍ୟା ଆରୋପ ଲଗାଉଛନ୍ତି, ବାଇବଲକୁ ନେଇ ଅନେକ କଥା କହୁଅଛନ୍ତି। ଅନେକ ପାଷ୍ଟରମାନଙ୍କୁ, ଅନେକ ଖ୍ରୀଷ୍ଟିଆନମାନଙ୍କୁ ବିରୋଧୀମାନେ ଏହା ମଧ୍ୟ ପଚାରୁଛନ୍ତି ଯେ ତୁମେ କ'ଣ ଗୀତା ପଢ଼ିଛ କି, ତୁମେ କ'ଣ ବାଇବଲ ପଢ଼ିଛ କି, ଅନେକ ଏହି ପ୍ରକାର ହିନ୍ଦୁ ଶାସ୍ତ୍ର ପଢ଼ିଛ କି ବୋଲି ପଚାରୁଛନ୍ତି, ଯେବେ କି ସେମାନେ ନିଜର ଧର୍ମ ନିଜେ ହିଁ ପଢ଼ିନଥାନ୍ତି। କିନ୍ତୁ ଆମ ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର ଭାବରେ ପଚାରିବା ସମୟରେ ଖ୍ରୀଷ୍ଟିଆନମାନେ ନୀରବ ରହିଥାନ୍ତି, କାରଣ ଅନେକ ଖ୍ରୀଷ୍ଟିଆନମାନେ ହିନ୍ଦୁ ଶାସ୍ତ୍ର ବିଷୟରେ କିଛି ଜାଣି ହିଁ ନାହାନ୍ତି। ତେଣୁକରି ସେହି CRT ଭାଇ ଜଣକ ତାଙ୍କେ ଶାସ୍ତ୍ରର ଶ୍ଲୋକ ଗୁଡ଼ାକ ନେଇକି ସେ ଭିଡ଼ିଓ ବନେଇବେ, ଶାସ୍ତ୍ର ଖୋଲିକି ଦେଖେଇବେ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ହିନ୍ଦୁ ଧର୍ମଶାସ୍ତ୍ର ଗୁଡ଼ିକ କ'ଣ କୁହେ। କିନ୍ତୁ ସେହି CRT ଭାଇ କହିବାର କଥା ହେଲା, ସେ କୌଣସି ଧର୍ମକୁ ଆକ୍ଷେପ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆମ ଭାରତ ଦେଶର ସମ୍ବିଧାନ ଯେ ପ୍ରକାରେ ଆମମାନଙ୍କୁ ଅଧିକାର ଦିଏ, ଅନ୍ଧବିଶ୍ୱାସକୁ ଦୂର କରି ଆମମାନେ ସମସ୍ତଙ୍କ ସାମ୍ନାରେ ସତ୍ୟତାକୁ ପ୍ରକାଶ କରିବା, ତାହା ସେ ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ସେ କରିବା ପାଇଁ ଚାହୁଁଅଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ କୌଣସି ଧର୍ମ, କୌଣସି ଜାତି, କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରିବା ନୁହେଁ, ବରଂ ଅନ୍ଧବିଶ୍ୱାସରୁ ଲୋକମାନେ ଯେ ପ୍ରକାର ବାହାରି ଆସିବେ ଆଉ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ପାଖକୁ ଫେରି ଆସିବେ, ତାହା ତାଙ୍କର ଚେଷ୍ଟା ଏବଂ ଉଦ୍ୟମ ରହିଅଛି ବୋଲି ତାଙ୍କେ କହୁଅଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କ ବିଷୟରେ ଆଉ ବେଶୀ କିଛି କହିବା ପାଇଁ ଚାହିଁବି ନାହିଁ। ଆପଣମାନେ ଅଲରେଡ଼ି ତାହାଙ୍କ ବିଷୟରେ ଜାଣିଅଛନ୍ତି। ମୁଁ ଏହି ଭିଡ଼ିଓ ବନାଇବାର କାରଣ ହେଲା, ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ଅନେକ ବିଷୟ ଶିଖିପାରିବେ। ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେହି ଭାଇମାନଙ୍କୁ ମଧ୍ୟ ପ୍ରେମର ସହିତ ତାଙ୍କ ପାଖକୁ ସେହି ଭିଡ଼ିଓ ଗୁଡ଼ିକ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କ ଧର୍ମଶାସ୍ତ୍ରରେ କ'ଣ ଅଛି, କ'ଣ ନାହିଁ, ସେମାନେ ମଧ୍ୟ ଜାଣିପାରିବେ। ଆଜି ଅନେକ ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ତାଙ୍କ ଧର୍ମଶାସ୍ତ୍ର କ'ଣ କୁହେ ତାହା ସେମାନେ ଜାଣନ୍ତି ନାହିଁ। ଆଉ ଅନେକ ସମୟରେ ଏହି ପ୍ରକାର ଭାଇ ମଧ୍ୟ ଅଛନ୍ତି, ଯେଉଁମାନେ ବାଇବଲ କେବେ ପଢ଼ି ହିଁ ନାହାନ୍ତି, ସେମାନେ ବାଇବଲ ବିରୁଦ୍ଧରେ କଥା କହିବା ଆରମ୍ଭ କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ ଆନାପ ସାନାପ କହୁଅଛନ୍ତି। ସେହି ସମସ୍ତଙ୍କୁ ସେଠାରେ ସେ CRT ଭାଇ ଜଣକ ନିଶ୍ଚିନ୍ତ ଭାବରେ ଜବାବ ଦେବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତେବେ ଆଉ ଏହି ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରିବି।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।